ନାଇଁ, ମୁଁ ବି ଶୁଣୁଛି। ମୋତେ ନୟାଗଡ଼ରେ କିଛି ସାମ୍ବାଦିକ ପଚାରିଲେ, ଏ ପ୍ରକାର ଏକ ଅଭିଯୋଗ ହେଇଛି। ଅଭିଯୋଗଟି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ଅଭିଯୋଗଟା ନ ଜାଣିବା ଦୃଷ୍ଟିରୁ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବା ଏକରେ ଠିକ୍ ହେବ ନାହିଁ। ବିସ୍ତାରିତ ଭାବରେ କ'ଣ ଅଭିଯୋଗ ହେଇଛି, କିନ୍ତୁ ଯାହା ମୁଁ ଶୁଣୁଛି ଟେଲିଭିଜନରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି ଯେ ତାକୁ ଦେଖିଲେ ଏତିକି ମୁଁ କହିପାରିବି, ଏଟା ପୁଅ ଆଉ ତା ସ୍ତ୍ରୀ ବିଷୟରେ ଗୋଟେ ଘଟଣା। ମୁଁ ଏତିକି ଜାଣିଛି ଯେ ବିଗତ 4 ବର୍ଷ ହେଲା ସେମାନେ ଅଲଗା ରହୁଛନ୍ତି, ତାଙ୍କର ସାଙ୍ଗରେ ରହୁନାହାନ୍ତି ଏବଂ 4-3 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ପୁଅ ଆମର ଡାଇଭୋର୍ସ ଫାଇଲ୍ କରିଛି। କନସିଲିଏସନ୍ ପାଇଁ ଦିଲ୍ଲୀରେ ଗୋଟେ ଉଦ୍ୟମ କରାହେଇଥିଲା, ଯାହା ଫେଲ୍ କଲା। ପରବର୍ତ୍ତୀ ଅବସ୍ଥାରେ ପାତିଆଲା ହାଉସ୍ କୋର୍ଟରେ କେସ୍ ଫାଇଲ୍ ହେଇଛି। ଗତ 2 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ସେ କେସ୍ ଚାଲିଛି। ଏଇ ଯେଉଁ ଅଭିଯୋଗଟି ଗତ 2 ଦିନ ତଳେ କିମ୍ବା ବୁଧବାର ଦିନ ହେଇଛି ବୋଲି ଯାହା ଖବରରେ ପ୍ରକାଶ ପାଉଛି, ସେଥିରୁ ମୋତେ ଲାଗୁଛି ଇଏ ଗୋଟିଏ ଆଫ୍ଟର ଥଟ୍। ଏତିକି କେବଳ ମୁଁ କହିବି। ମେରିଟ୍ ଅଫ୍ the case ବିଷୟରେ ମୁଁ ବର୍ତ୍ତମାନ କିଛି କହିବା ଠିକ୍ ହେବନି, କାରଣ it's a matter under investigation ଏବଂ କେଉଁ ହିସାବରେ ସେମାନେ କରିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ମୋର କିଛି ମତ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଏତିକି ଆପଣମାନଙ୍କୁ କହିବି, because it is a personal matter of my son ଏବଂ ମୋର ଜୀବନ ମଧ୍ୟ ଖୋଲା ବହି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ ଯେଉଁ ଡାଉରି ଟର୍ଚର ଯେଉଁ କଥା ଗୁଡ଼ିକ କୁହାଯାଉଛି, ମୁଁ ସେ ସମ୍ପର୍କରେ ନିଜେ କିଛି ମତ ଦେବା ଠିକ୍ ହେବନି। You are the best judge of yourself. ଆଉ ପଲିଟିକାଲ ଆଙ୍ଗେଲରେ ବିଶେଷ କରି ଯେଉଁ ଚ୍ୟାନେଲଟି ବିଶେଷ ତାକୁ ଦୃଷ୍ଟି ଦେଉଛି, ଯାହା ଶୁଣିଲି ବାଟରେ ଆସିଲା ବେଳେ, ଏ କଥାଟି ଆପଣମାନେ ଭଲ ଭାବରେ ଜାଣିଥିବେ। ନବୀନ ବାବୁ ଏ ସମ୍ପର୍କରେ ଜାଣିଛନ୍ତି। ଏ କଥାଟି ସିଏ ଜାନୁଆରୀ ମାସ 2019, ଆମର ନିର୍ବାଚନ ହେଲା କେବେ?
Sir, April sir.
April. Before, ମାନେ 2018 ମସିହା ଶେଷ ଆଡ଼ିକି he was aware about it. He was aware about it.
Sir, ଆପଣଙ୍କ କ୍ୟାରିୟରକୁ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରାଯାଉଛି କି ସାର୍? ଏଇ ଗୋଟିଏ ଆପଣଙ୍କ ବିରୁଦ୍ଧରେ କନସ୍ପିରେସି ହେଇଥାଇପାରେ, ଆପଣ ସେମିତି କିଛି?
ନାଇଁ, ମୁଁ ସେ ଦିଗକୁ ବର୍ତ୍ତମାନ କାହିଁକି ଯିବି?
ସାର୍।
ମୁଁ କେବଳ ଏତିକି କହିବି, it is purely a personal matter between two individuals, ଯେଉଁମାନେ ଗୋଟେ ଭଲ ଆଶା ନେଇକି ଆମେ ବିବାହ ବନ୍ଧନରେ ତାଙ୍କୁ ବାନ୍ଧିଥିଲେ। କୌଣସି କାରଣରୁ ସେମାନେ 4-5 ଦିନ ମଧ୍ୟ ଏକା ସାଙ୍ଗରେ ରହିପାରିଲେ ନାହିଁ। The girl went away. ଆଜି ସେ ଅଭିଯୋଗଟି କରୁଛନ୍ତି।
ସାର୍, ଟଙ୍କା କଥା ବି ଅଭିଯୋଗ ଗୋଟେ।
ହୁଁ?
ସାର୍, ଗୋଟେ ଟଙ୍କା କଥା ଅଭିଯୋଗ ହଉଛି।
ହୁଁ?
ଡାଉରି କଥା ସାର୍, ଗୋଟେ ହ୍ୟୁଜ୍ ଆମାଉଣ୍ଟ ସେଟା।
ନାଇଁ, ଡାଉରି କ'ଣ 4 ବର୍ଷ 5 ବର୍ଷ ପରେ କରାଯାଏ? ଏଇ ପ୍ରକାର ଅଭିଯୋଗ କ'ଣ 4-5 ବର୍ଷ ପରେ କରାଯାଏ?
ସାର୍।
ଏବଂ କନସିଲିଏସନ୍ ଫେଲ୍ ହେଲାଣି ଆଜିକୁ ଦେଢ଼ ବର୍ଷ 2 ବର୍ଷ ହେଲାଣି ଏବଂ ତାପରେ କରାଯାଏ?
ସାର୍, ବିବାହର ମାତ୍ର କେଇ ଦିନ ପରେ ବିବାଦ ଆସିଲା। ଆପଣ ବିବାହ ବେଳକୁ କିଛି ଅନୁମାନ କରୁଥିଲେ କି, ଆଶଙ୍କା କରୁଥିଲେ କି ଯେ ଏଇ ବିବାହଟା ତିଷ୍ଠିବନି?
ଜଣେ ବାପା ହିସାବରେ ମୁଁ ତ ଚାହିଁଥିଲି ଉଭୟ ଏକା ସାଙ୍ଗରେ ଠିକ୍ ଭାବରେ ରୁହନ୍ତୁ। ଆମେ ପରିବାର ହିସାବରେ ମୁଁ ଏବଂ ମହାଶ୍ୱେତା, ଆମେ ଦୁଇ ଜଣ ଚାହୁଁଥିଲେ ଏକା ସାଙ୍ଗରେ ରୁହନ୍ତୁ, but that didn't happen. ସେଟା ହେଲାନି, ହେଲା।
ସାର୍, ଗୋଟେ ଶେଷ ପ୍ରଶ୍ନ ସାର୍। ସାର୍, ଆପଣ ଯେଉଁ କହିଲେ ସିଏମ୍ ଜାଣିଥିଲେ, ନବୀନ ପଟ୍ଟନାୟକ ଏ ବାବଦରେ ଜାଣିଥିଲେ, ଏ ବାବଦରେ ଆପଣ ତାଙ୍କୁ ମାନେ କେମିତି ଅବଗତ କରାଇଥିଲେ ନା ସାର୍, କେମିତି କ'ଣ ହେଇଥିଲା?
ନିର୍ବନ୍ଧ ହେବା ଦିନ ସେ ଥିଲେ।
ସାର୍।
ନବୀନ ଥିଲେ। ବିବାହ ରିସେପସନରେ ମଧ୍ୟ ସେ ଥିଲେ। ପରିବାରର ଲୋକ ହିସାବରେ, ବଡ଼ ଭାଇ ହିସାବରେ he is aware ଆମ ପରିବାରରେ କ'ଣ ଘଟୁଛି, ତାଙ୍କ ପରିବାରରେ କ'ଣ ଘଟୁଛି, ମୁଁ ଯେମିତି ଜାଣିଛି। ତେଣୁ ସେ
ସାର୍, ଆପଣ କାହିଁକି ଭାବୁଛନ୍ତି ଏଇଟା ପଲିଟିକାଲାଇଜ କରାଯାଉଛି ସାର୍? କେମିତି ଆପଣ ଆଜ୍ୟୁମ୍ କରୁଛନ୍ତି ଯେ ଏଇଟା ପଲିଟିକାଲାଇଜ ହଉଛି ବୋଲି ଭାବୁଛନ୍ତି?
ନାଇଁ, ଗୋଟିଏ ଚ୍ୟାନେଲ, ସେ ନିର୍ଦ୍ଦିଷ୍ଟ ଚ୍ୟାନେଲ ନାଁ ମୁଁ ଦଉନି, ଆପଣମାନେ ଭଲ ଭାବରେ ବୁଝନ୍ତୁ।
ସାର୍।
ଓଡ଼ିଶାରେ ସେ ଚ୍ୟାନେଲଟି ସେଇ ଢଙ୍ଗରେ ଗୁଡ଼ାଏ ମିଛ କଥା ପ୍ରଚାର କରିଛି ବୋଲି ମୁଁ ଶୁଣିଲି।
ସେଇଥିପାଇଁ କହୁଛି।
ସାର୍, ଏପର୍ଯ୍ୟନ୍ତ ଇଏ ଗୋଟେ ପାରିବାରିକ ବିବାଦ, ତେଣୁ ବାହାରକୁ ଆସିବା, ଆଲୋଚନା ହେବା ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ଅନୁମାନ କରିଯାଇପାରେ?
ନାଇଁ, ଏଇଆ ହେଇପାରେ। ଯେତେବେଳେ ଜଣେ ଏମପିଙ୍କ ନାଁରେ ଏତଲା ହେଇଛି, ସ୍ୱାଭାବିକ ଭାବରେ ମିଡ଼ିଆରେ ସେଟା ଚର୍ଚ୍ଚା ହେବ। ମୁଁ ସେଇଥିପାଇଁ ଯେତେବେଳେ ଆପଣମାନଙ୍କୁ ଦେଖିଲି, 2.5 ଘଣ୍ଟା 3 ଘଣ୍ଟା ବାଟରେ ଆସିଲା ପରେ ମୁଁ ଯାଇ ଘରୁ ଯାଇକି ଫ୍ରେଶ୍ ହେଇକି ଏଠିକି ଆସିଲି, ସେଥିପାଇଁ ଆପଣମାନଙ୍କୁ
ସାର୍, କିଛି ଦିନ ହବ ଆପଣଙ୍କ ଆର୍ଟିକଲକୁ ନେଇକି ମଧ୍ୟ ନା ସାର୍, ତାରି ପ୍ରତିଫଳନ ଏଗୁଡ଼ା।
ନା, ତା ସହିତ ତା ସହିତ
ସେମିତି।
ସାର୍, ବର୍ତ୍ତମାନ ତ ଇନଭେଷ୍ଟିଗେସନ ହବ, ଆପଣଙ୍କର ସାର୍ ରହିବ କୋଅପରେସନ ସମ୍ପୂର୍ଣ୍ଣ ଭାବରେ, ଯାହା ଯଦି ଭୋପାଳ
ମୁଁ ଗୋଟିଏ conscious citizen of this country। ସେଇଟା ଉତ୍ତରରେ କ'ଣ ମୁଁ ଦେବି ତାର?